ପୁଣି ଥରେ ନିରାଶ ହେବାକୁ ପଡ଼ିଛି ରାଜଧାନୀ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ। ଏ ବର୍ଷ ହେବନି ଖଣ୍ଡଗିରି ଯାତ୍ରା। ମିଳିଲାନି ଅନୁମତି, ମନା କଲା ପ୍ରଶାସନ। ପୁଣି କାଳ ସାଜିଲା ମହାମାରୀ କରୋନା। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଖଣ୍ଡଗିରି ଯାତ୍ରା ବନ୍ଦ ହେବାକୁ ଯାଉଛି। ସମସ୍ତଙ୍କର ଅପେକ୍ଷା ଥିଲା, ଗତ ବର୍ଷ ଯାହା ତ ହେଲା ତ ହେଲା, ଏ ବର୍ଷ କିନ୍ତୁ ଯାତ୍ରା ହେବ ଖଣ୍ଡଗିରି ରଙ୍ଗମଞ୍ଚରେ। ମାତ୍ର ସ୍ଥାନୀୟ ପ୍ରଶାସନ ଅନୁମତି ଦେବାକୁ ସିଧା ସିଧା ମନା କରିଦେଲା। ଗତ 25 ତାରିଖରେ ଖଣ୍ଡଗିରିର ବିଭିନ୍ନ ଯାତ୍ରା କମିଟିମାନଙ୍କ ପକ୍ଷରୁ ଯାତ୍ରା ପରିବେଷଣ ନେଇ ଅନୁମତି ମଗାଯାଇଥିଲା। କମିଟିମାନେ ପ୍ରଥମେ ଭୁବନେଶ୍ୱର ଡିସିପି ଅଫିସ ଏବଂ ପରେ ବିଏମ୍ସି ଅଫିସ ପାଖରେ ଦରଖାସ୍ତ ଆବେଦନ କରିଥିଲେ। ଉଭୟ ପକ୍ଷରୁ କମିଟିମାନଙ୍କୁ ନିରାଶ ହେବାକୁ ପଡ଼ିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ବର୍ଷ ମଧ୍ୟ ଖଣ୍ଡଗିରି ଯାତ୍ରା ବନ୍ଦ ହୋଇ 56 ବର୍ଷର ଯାତ୍ରା ପରମ୍ପରା ଭାଙ୍ଗିଥିଲା। ରାଜଧାନୀବାସୀ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଖଣ୍ଡଗିରି ଯାତ୍ରାର ମଜା ନେବା ପାଇଁ। ଜୟ ଜଗନ୍ନାଥ।